84,000 ଭୋଟରେ ବିଜୟ, ବଡ଼ ବିଜୟ।
ଚାଷୀମାନେ ୱାନ୍ ସାଇଡେଡ଼ ଭୋଟ ଦେଇଛନ୍ତି।
ସାର୍, ଇଏ ପ୍ରକୃତ ସ୍ୱତଃପ୍ରବୃତ୍ତ ଲୋକେ ଭୋଟ ଅଜାଡ଼ି ଦେଲେ ନା ଆପଣ ଜବରଦସ୍ତି ନେଇ?
ନାଇଁ, ସ୍ୱତଃପ୍ରବୃତ୍ତ ଭାବରେ ଅଜାଡ଼ି ଦେଲେ। ମୁଁ କହୁଛି, ମୋ ହିସାବ ଥିଲା 50ରୁ 60 ହଜାର ଭିତରେ।
ଭୋଟରଙ୍କୁ ଇନଫ୍ଲୁଏନ୍ସ କରୁଥିଲେ ଆଜ ଏ ମିନିଷ୍ଟର?
ନାଇଁ, ମିନିଷ୍ଟର ହିସାବରେ ମୁଁ ମିନିଷ୍ଟର ଦାୟିତ୍ୱରେ ଥିବି ସିନା, ମୁଁ କିନ୍ତୁ ଯେଉଁ ପାର୍ଟିର କାର୍ଯ୍ୟକ୍ରମରେ ଯିବିନି।
30,000 ଏଭଳି ଲୋକ ଅଛନ୍ତି, ଦାଦନ ଅଛନ୍ତି, ଯେଉଁମାନେ ବାହାର ରାଜ୍ୟରେ କାମ କରୁଛନ୍ତି, ସେମାନେ ଭୋଟ ଦେଇନାହାନ୍ତି ନା ସେମାନଙ୍କ ଭୋଟକୁ କିଏ ଦେଇଦେଇଛି?
ତାଙ୍କ ଭୋଟ କେହି ଦେଇନାହାନ୍ତି, ସେଇମାନେ ଦେଇଛନ୍ତି।
ଛତିଶଗଡ଼ର ଲୋକ ଆସି ଭୋଟ ଦେଇଛନ୍ତି ବୋଲି ଅଭିଯୋଗ କରୁଛି ବିଜେପି।
ନାଇଁ, ଏଟା ଭୁଲ କଥା।
ନାଇଁ, ଆପଣଙ୍କୁ ଏବେ କ'ଣ ଲାଗୁଛି?
ନବୀନ ପଟ୍ଟନାୟକ କ୍ରେଜ୍ କୁଆଡ଼େ ଗଲା?
ନବୀନ କ୍ରେଜ୍ ନାହିଁ।
କୁଆଡ଼େ ଗଲା କ୍ରେଜ୍?
କ'ଣ କ୍ୟାଣ୍ଡିଡେଟ୍ ଚୋରି କରିନାହାନ୍ତି?
ନାଇଁ, କ୍ୟାଣ୍ଡିଡେଟ୍ ଏଟା ଚୋରି କୁହାଯିବ ନାହିଁ।
ନମସ୍କାର, ସତର ସାମ୍ନା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆମ ସହିତ ଆଜିର ଅତିଥି ଅଛନ୍ତି ମାନ୍ୟବର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କୃଷ୍ଣବାବୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ନିଶ୍ଚିତ ଭାବରେ ବିଜେପି ଶିବିରରେ ଗୋଟେ ବଡ଼ ଉତ୍ସାହ, କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ବିଜେପିର ନେତା କର୍ମୀ ସମସ୍ତେ ପୁରା ଜୋସ୍ରେ ଆଉ ଜଶ୍ନ ବନାଉଛନ୍ତି। ଏବଂ ନୂଆପଡ଼ାରେ ଆପଣଙ୍କର ଯେଉଁ ଜିତ୍ ଆପଣଙ୍କ ଏକ୍ସପେକ୍ଟେସନଠୁ ମାନେ ବଳିଗଲା। ଆପଣ କହିଥିଲେ 50,000, ବର୍ତ୍ତମାନ 84,000 ଭୋଟରେ।
କହିଥିଲି not less than 50,000।
କିନ୍ତୁ 84,000 ଭୋଟରେ ବିଜୟ, ବଡ଼ ବିଜୟ।
ଏକ୍ସପେକ୍ଟେସନ୍ ଦେଖନ୍ତୁ କେତେ ଇଏ, ତାର କାରଣ ହେଉଛି ଦେଖନ୍ତୁ, ଚାଷୀମାନେ ୱାନ୍ ସାଇଡ଼େଡ଼ ଭୋଟ ଦେଇଛନ୍ତି, କାରଣ ପଇସା ଭଲ ପାଇଛନ୍ତି। 3100 ଟଙ୍କା ପର କୁଇଣ୍ଟାଲ ଧାନ ଯେଉଁ ଦିଆଗଲା, ସେମାନେ ଅତ୍ୟନ୍ତ ଖୁସି ଅଛନ୍ତି। ମୁଁ ବୁଲୁଥିଲି 20-22 ଦିନ କାଳ, ଚାଷୀମାନଙ୍କ ଘରେ ଚା ପିଇବା, ଚାଷୀମାନଙ୍କ ସହିତ ଚା ଜଳଖିଆ କରିବା, ତାରି ଭିତରେ ତାଙ୍କର ପର୍ସନାଲ୍ ଆଲୋଚନା ବି ମୁଁ କରେ। ତ କିଏ ଲକ୍ଷ, କିଏ 2 ଲକ୍ଷ, କିଏ 8 ଲକ୍ଷ, କିଏ 10 ଲକ୍ଷ, କିଏ 13 ଲକ୍ଷ, ସମସ୍ତେ ପଇସା ପାଇଛନ୍ତି। ତ ସେମାନେ ଭୋଟଟାକୁ ଅଜାଡ଼ି ଦେଲେ, କାରଣ ଗୋଟେ ସରକାର 24 ବର୍ଷ କାଳ ଥିଲା, ଗୋଟିଏ ଶହ ବୋନସ୍ ଦେବ ବୋଲି କହିଲା 2015 ମସିହାରେ, ଦେଲା ନାହିଁ। 2024 ପର୍ଯ୍ୟନ୍ତ ତାକୁ ୱେଟ୍ କଲେ ଲୋକମାନେ। କିନ୍ତୁ ଏ ସରକାର ଆସିଲା କ୍ଷଣି 23 3100 ଟଙ୍କା।
ଆଜ୍ଞା, ଭୋଟ ଅଜାଡ଼ି ଦେଲେ,
ଚାଷୀ କେବଳ ନୁହେଁ, ନାଇଁ, କଥା ହେଉଛି ଚାଷୀ କେବଳ ନୁହେଁ, ଆଦିବାସୀ ଭୋଟ ବି ଏବଂ ମହିଳା ଭୋଟ ମଧ୍ୟ ବହୁତ ବଡ଼, ଏଇ ଯେଉଁ ବଡ଼ ବିଜୟର ଯେଉଁ ବ୍ୟବଧାନ,
ମହିଳା ମୁଁ କହିଦେଇ, ମହିଳାମାନେ ବି ଆଶୀର୍ବାଦ କରିଛନ୍ତି। ସେମାନଙ୍କ ଖାତାକୁ ବର୍ଷକୁ 10,000 କମିଟମେଣ୍ଟ ହେଇଗଲା ସୁଭଦ୍ରା ଯୋଜନା, ତିନିଟା ଫେଜ୍ରେ 15,000 ଟଙ୍କା ଯାଇଛି। ଇଏ ଗୋଟେ କାରଣ। ଆଉ ଗୋଟେ କାରଣ, ଆମ ଡିପାର୍ଟମେଣ୍ଟର ଆମେ ଯେଉଁ କାର୍ଡ଼ ପିଛା 5 କେଜି ଲେଖାଏଁ ଚାଉଳ ଦେଲୁ, 15 କେଜି ଚାଉଳ ପ୍ରତି କାର୍ଡ଼ରେ ଯାଇ ପହଞ୍ଚି। ଯାହାକୁ ପଚାରିଲେ ସେ କହିବେ, ହଁ ଆଜ୍ଞା ପାଇଛି।
ସାର୍, ଇଏ ପ୍ରକୃତ ସ୍ୱତଃପ୍ରବୃତ୍ତ ଲୋକେ ଭୋଟ ଅଜାଡ଼ି ଦେଲେ ନା ଆପଣ ଜବରଦସ୍ତି ନେଇ?
ନାଇଁ, ସ୍ୱତଃପ୍ରବୃତ୍ତ ଭାବରେ ଅଜାଡ଼ି ଦେଲେ। ମୁଁ କହୁଛି, ମୋ ହିସାବ ଥିଲା 50ରୁ 60 ହଜାର ଭିତରେ।
କିନ୍ତୁ ତ ବିରୋଧୀ ସାର୍ କହୁଛନ୍ତି
କିନ୍ତୁ ଏ ଯେଉଁ ଭୋଟ ସେମାନେ ଅଜାଡ଼ିକି ଦେଇଛନ୍ତି, ମାନେ ଆମ ହିସାବ ବାହାରେ।
କିନ୍ତୁ ତ ବିରୋଧୀ ସାର୍ କହୁଛନ୍ତି ଆପଣ ଭୋଟ ଟାମ୍ପରିଂ କରିଛନ୍ତି, ଆପଣ ଜବରଦସ୍ତି ଇଭିଏମ୍ କରିଛନ୍ତି, ଆପଣ ଛତିଶଗଡ଼ ଲୋକ ଆଣି ଭୋଟ କରେଇଛନ୍ତି, ଲୋକ ଆସୁଛନ୍ତି ଭୋଟ ଦେବାକୁ, ତାଙ୍କୁ ଭୋଟ ଦିଆଯାଉଛି।
ସିଏ ନାଇଁ, ନାଇଁ, ସିଏ ପ୍ରମାଣ କରନ୍ତୁ ତ, ପ୍ରମାଣ କରନ୍ତୁ। ଏଇ ଯେଉଁ କଥା ଗୁଡ଼ା କହୁଛନ୍ତି ତାର ପ୍ରମାଣ କରିବା ଦରକାର। ରାହୁଲ ଗାନ୍ଧୀ କହିଲେ ଭୋଟ ଚୋରି, ତାର ପ୍ରମାଣ ସେ ଦେଇପାରିଲେ? ଦେଇପାରିଲେନି। କୋର୍ଟରେ ବେଇଜତ ହେଲେ। ବର୍ତ୍ତମାନ ପବ୍ଲିକ ଆହୁରି ଗୋଟେ ଚାପୁଡ଼ା ମାରିଲେ। ବିହାରରେ ଯେଉଁ ରେଜଲ୍ଟ ହେଲା, ବିହାର ଦେଖନ୍ତୁ ରେଜଲ୍ଟ।
କିନ୍ତୁ ସେମାନେ ଭିଜୁଆଲ ଦେଖାଉଛନ୍ତି, ସେ ସ୍ତ୍ରୀ ଲୋକ ବାହାରେ ବାଇଟ୍ ଦଉଛି ଯେ ମୁଁ ଆଇଲା ବେଳକୁ ମୋ ଭୋଟ କିଏ ଦେଇ ଦଉଛି, ଆଉ ଆପଣ ଏର୍ଟିଗା ଗାଡ଼ିରେ ବୁଲଉଛନ୍ତି ବୋଲି EVM ଦେଖାଉଥିଲା।
କୋଉଠି ଗୋଟିଏ ପ୍ରମାଣ ଦେଖାଯାଉ ଯେଉଁଠି ଟାମ୍ପରିଂ ହେଇଛି, ଇଭିଏମ୍ ଟାମ୍ପରିଂ ହେଇଛି ବା କିଛି ହେଇଛି ନା। ଇଏ ପୁରା ଲୋକମାନଙ୍କର ଆଶୀର୍ବାଦ, ବିହାରରେ ନୁହେଁ, ନୂଆପଡ଼ାରେ ନୁହେଁ, ସବୁଠି।
କିନ୍ତୁ କଥା ହେଉଛି ଯେ ଯଦି ଆପଣ ଏକଥା କହୁଛନ୍ତି, ସରକାରୀ କଳର ଯେଉଁ ଦୁରୁପଯୋଗ ସେମାନେ କହୁଥିଲେ, ବାସ୍ତବ ଚିତ୍ର ହେଉଛି ଆପଣଙ୍କର ଡଜନେ ମନ୍ତ୍ରୀ ସେଠି କ୍ୟାମ୍ପ କରିଥିଲେ, ପ୍ରାୟ 40-50 ବିଧାୟକ ସେଠି ବସିଥିଲେ।
ଆଜ୍ଞା, ଆମେ ଦେଖନ୍ତୁ ଆଜ୍ଞା, ଏଇଟା ବାଇ ଇଲେକ୍ସନ୍।
ପୁରା ପଞ୍ଚାୟତ ଜଗିଥିଲେ ଆପଣମାନେ।
ଏଇଟା ମୁଁ ଜଣେ ମନ୍ତ୍ରୀ ହେଇପାରେ, କିନ୍ତୁ ମୁଁ ଜଣେ କାର୍ଯ୍ୟକର୍ତ୍ତା ପ୍ରଥମେ, ଜଣେ ଏମଏଲଏ ମଧ୍ୟ ସେ ଜଣେ କାର୍ଯ୍ୟକର୍ତ୍ତା।
ବିଜେପିର ସମ୍ମାନ ପାଇଁ ଲଢ଼ିବେ ସେମାନେ, ଏଥିରେ କିଛି ନାହିଁ।
କିନ୍ତୁ ଆପଣ ଭୋଟରକୁ ଇନଫ୍ଲୁଏନ୍ସ କରୁଥିଲେ ଆଜ୍ ଏ ମିନିଷ୍ଟର।
ନାଇଁ, ମିନିଷ୍ଟର ହିସାବରେ ମୁଁ ମିନିଷ୍ଟର ଦାୟିତ୍ୱରେ ଥିବି ସିନା, ମୁଁ କିନ୍ତୁ ଯେଉଁ ପାର୍ଟିର କାର୍ଯ୍ୟକ୍ରମରେ ଯିବିନି।
ପାର୍ଟି କାର୍ଯ୍ୟକ୍ରମ କରିବେ, କିନ୍ତୁ ଆଜ୍ ଏ ମିନିଷ୍ଟର ଆପଣ ଡିପାର୍ଟମେଣ୍ଟର କ'ଣ ଯାହା ବି ଇସ୍ୟୁ ଥିବ ଲୋକଙ୍କର ସେଠି କହିକି ଆଡ୍ରେସ୍ କରିବା।
ନା ନା, କୌଣସି ପ୍ରଭାବ ଏମିତି ପ୍ରଭାବିତ ଯଦି କିଛି କରିଛୁ ଆମକୁ ପ୍ରମାଣ ଦେଖାନ୍ତୁ। ଆମେ କୌଣସି ପ୍ରକାର ମାନେ ଆଇନକୁ ଉଲ୍ଲଂଘନ କରିକି କାର୍ଯ୍ୟ କରିବା, ଆମକୁ ପ୍ରମାଣ ଦେଖାନ୍ତୁ।
କିନ୍ତୁ ସାର୍ ସବୁ
ଆମ ପାର୍ଟି ପାଇଁ ଆମେ ଯଦି କାମ କରିବୁ, ଆମେ ଜଣେ ତ ଯାହାହେଲେ ବି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନା।
କିନ୍ତୁ ଏଠି ଦେଖିବାକୁ ଗଲେ ଯେଉଁ 41ଟା ବୁଥ୍ ରହିଛି, 90%ରୁ ଅଧିକ ମତଦାନ ହେଇଛି। ଏହା କେବେ ବି ନଜିର ନଥିଲା। ନୂଆପଡ଼ା ଉପନିର୍ବାଚନ କଥା କୁହନ୍ତୁ, ନୂଆପଡ଼ାରେ ଏ 91% ଯେଉଁ ମତଦାନ ରହିଛି 41ଟା ବୁଥରେ, ସେଥିପାଇଁ ବିଜେଡି ସିଧାସଳଖ ଅଭିଯୋଗ କରୁଛି ଯେ ଆପଣ ବୁଥ୍ ରିଗିଂ କରିଛନ୍ତି।
ମୁଁ କହିଦେଇଥିଲି ମୁଁ ଦେଖନ୍ତୁ ଆଜ୍ଞା, ଗୋଟେ ଗୋଟେ ଜାଗାରେ ମୁଁ କହିଥିଲି ଯେ 100% ହେବ। କାହିଁକି ନା ଗାଁରେ ଲୋକମାନେ ଅଛନ୍ତି ଆଜ୍ଞା, ଗାଁ ସେମାନେ ବାହାରକୁ ଯାଆନ୍ତି ଭାରି କାମ କରିବା ପାଇଁ, କାମ କରିବାକୁ ଯାଇନାହାନ୍ତି, ରହିଯାଇଛନ୍ତି ଛୁଟିରେ। ଯେମିତି ଶୁଣିଲେ ବାଇ ଇଲେକ୍ସନ୍ ହେବ, ସେମାନେ ରହିଗଲେ, ସବୁ ରହିଯାଇଛନ୍ତି। ତ ଅଧିକା ପୁଲିଂ ହେବାଟା ଭଲ ନା ଖରାପ?
କିନ୍ତୁ 30,000 ଏଭଳି ଲୋକ ଅଛନ୍ତି, ଦାଦନ ଅଛନ୍ତି, ଯେଉଁମାନେ ବାହାର ରାଜ୍ୟରେ କାମ କରୁଛନ୍ତି, ସେମାନେ ଭୋଟ ଦେଇନାହାନ୍ତି ନା ସେମାନଙ୍କ ଭୋଟକୁ କିଏ ଦେଇଦେଇଛି, ଯାହା ଅଭିଯୋଗ ଆଣୁଛି ବିଜେଡି।
ତାଙ୍କ ଭୋଟ କେହି ଦେଇନାହାନ୍ତି, ସେଇମାନେ ଦେଇଛନ୍ତି। ସେମାନେ ଯିବାକୁ ଥିଲା ପ୍ରକୃତରେ କାମ କରିବା ପାଇଁ, କିନ୍ତୁ ତାଙ୍କ ଯେଉଁ ସର୍ଦ୍ଦାର ମାନେ ସେମାନେ କହିଲେ ନାହିଁ, ଯେହେତୁ
କିନ୍ତୁ
ୟା ଭିତରେ ଗୋଟେ ବିଜେଡି
ବାଇ ଇଲେକ୍ସନ୍ ଅଛି।
ଛତିଶଗଡ଼ ଲୋକ ଆସି ଭୋଟ ଦେଇଛନ୍ତି ବୋଲି ଅଭିଯୋଗ କରୁଛି ବିଜେଡି।
ନାଇଁ ନାଇଁ, ଏଇଟା ଭୁଲ କଥା, ଭୁଲ କଥା।
ଆଜ୍ଞା,
ହାରିଲେ ବହୁତ ବାଟ ବାହାରିବ, ବହୁତ କାରଣ ବାହାରିବ, ତାର ବହୁତ କଥା ହେଇ ବାହାରିବ।
କିନ୍ତୁ ମଝିରେ
କିନ୍ତୁ ଜିତିଲା ପରେ, ଜିତିଲେ ଗୋଟେ ବାହାରିବ ଯେ ନବୀନ ପଟ୍ଟନାୟକ କ୍ରେଜ୍ ଆଗରେ କେହି ନାହାନ୍ତି, ଜିତିଥିଲେ। କିନ୍ତୁ ହାରିଗଲା ପରେ ସେ କଥା ମନେ ପଡ଼ୁନି।
ନାଇଁ, ଆପଣଙ୍କୁ ଏବେ କ'ଣ ଲାଗୁଛି?
ନବୀନ ପଟ୍ଟନାୟକ କ୍ରେଜ୍ କୁଆଡ଼େ ଗଲା?
ନବୀନ କ୍ରେଜ୍ ନାହିଁ, କ୍ରେଜ୍ ନାହିଁ।
କୁଆଡ଼େ ଗଲା କ୍ରେଜ୍? କୁଆଡ଼େ ଗଲା କ୍ରେଜ୍? ତୃତୀୟ ପୋଜିସନ୍, କୁଆଡ଼େ ଗଲା କ୍ରେଜ୍? ମୁଁ ପଚାରୁଛି। ନବୀନ ପଟ୍ଟନାୟକଙ୍କର ମାନେ ଏକ୍ସପାରି ଡେଟ୍ ଆସିଗଲା ଆଜ୍ଞା, ଆଉ ରାଜନୀତି ତିଷ୍ଠି ପାରିବେ ନାହିଁ।
ବିଜେଡି ନେତା କହୁଛନ୍ତି ହାତ ହଲେଇଲେ ଭୋଟ ଅଜାଡ଼ି ହେଇଯାଉଛି,
ଆଉ ବିଜେଡ଼ି ମଧ୍ୟ, ବିଜେଡ଼ି କେଉଁଠି ହଲେଇଥିଲେ ତ ହାତ ହଲଉଥିଲେ, ଭୋଟ କୁଆଡ଼େ ଗଲା?
ଆପଣ କଳବଳ କୌଶଳ ବ୍ୟବହାର କରି ତାଙ୍କର ବା ଲୋକ ଚାହୁଁଥିଲେ ଭୋଟ ଦେବା ପାଇଁ।
କାହିଁ କଥା ହେଲା ନାହିଁ? ନାଇଁ, ଆମେ ତ ଜିତିବାକୁ ଚେଷ୍ଟା କରିବୁ, ଏଇଟା ତ ଆମେ କରିବୁ। ତମେ ଜିତିବାକୁ ଚେଷ୍ଟା କଲ, ଯଦି ମନା କରୁଥିଲ ତମକୁ, ତମେ ହାତ ହଲେଇବାକୁ କିଏ ମନା କରୁଥିଲା? ତମେ କହୁଥିଲ ବା ହାତ ହଲେଇ ଦେଲେ ଭୋଟ ଗଦା ହେଇଯିବ, କୁଆଡ଼େ ଗଲା?
ନବୀନ ପଟ୍ଟନାୟକ ଦିଥର ଗଲେ ଲୋକ ହେଲେ, କିନ୍ତୁ ଆପଣଙ୍କର ନକଲି ଲୋକ ଆସିଥିଲେ ବୋଲି କହିଥିଲେ।
ତମେ ସ୍ଥାନୀୟ ଲୋକ ପାଇଲ ନାହିଁ ରାଲି କରିବା ପାଇଁ, କେଉଁଠୁ ଆଣିଲ ନା ପଦ୍ମପୁରରୁ, କେଉଁଠୁ ଆଣିଲ ନା ବରଗଡ଼ରୁ, ବରଗଡ଼ରୁ ପଦ୍ମପୁରରୁ ଆସିବେ, ରାଲି କରିବେ, ଭୋଟ ମିଳିବ।
ତାହେଲେ ଆପଣ ଯେଉଁ କଥା କହୁଛନ୍ତି, ପରକୋଟରେ ଯେଉଁ ନବୀନଙ୍କ ସମାବେଶ ହେଲା, ନୂଆପଡ଼ାରେ ଯେଉଁ ସମାବେଶ ହେଲା, ସବୁ ବାହାର ରାଜ୍ୟର,
ସବୁ ବାହାରୁ କନଷ୍ଟିଚୁଏନ୍ସିରୁ ଆସିଥିଲେ, ସ୍ଥାନୀୟ ଲୋକ କେହି ନଥିଲେ।
ସେମାନେ ଓଲଟା
କାରଣ ଠିକ୍ ସେତିକି ସମୟରେ ଆମର କାର୍ଯ୍ୟକ୍ରମ ଚାଲିଥିଲା।
ସେମାନେ କିନ୍ତୁ ଉଲ୍ଟା ଅଭିଯୋଗ ଆଣୁଛନ୍ତି। ଆପଣଙ୍କର ଯେଉଁ ସମାବେଶ ହେଲା, ଯେଉଁ ରୋଡ ଶୋ ହେଲା, ବାହାର ଜିଲ୍ଲାରୁ, ବାହାର କନଷ୍ଟିଚୁଏନ୍ସିରୁ ଏବଂ ବାହାର ରାଜ୍ୟରୁ ମଧ୍ୟ ଆଣିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର
ଏଇ ତ ପ୍ରମାଣିତ ହେଇଗଲା ଭୋଟରେ, କିଏ ବାହାରୁ ଆଣିଥିଲା ପ୍ରମାଣିତ ହେଇଗଲା।
କିନ୍ତୁ ଆପଣ ତ ବାହାରୁ କ୍ୟାଣ୍ଡିଡେଟ୍ ଆଣିଥିଲେ, ବିଜେଡି କ୍ୟାଣ୍ଡିଡେଟ୍ ଆଣିକି ବିଜେପିରେ ମିଶାଇ ଦେଲେ ଆପଣ।
ନାଇଁ, ସିଏ ବାହାର କ୍ୟାଣ୍ଡିଡେଟ୍ ନୁହେଁ, ସିଏ ହେଉଛି ଆମ କ୍ୟାଣ୍ଡିଡେଟ୍। କାହିଁକି ନା ସିଏ ବିଜେଡ଼ିରେ ଆଗରୁ ନଥିଲେ, ତାଙ୍କ ବାପା ଥିଲେ ବିଜେଡ଼ିରେ। ଜଣେ ତାର ପଲିଟିକାଲ କ୍ୟାରିୟର ଆରମ୍ଭ କଲା, ସେ ଦେଖିଲା ଯେ ପ୍ରକୃତରେ ମୋଦି ଯେଉଁ ପାର୍ଟିର ନେତୃତ୍ୱ ନେଉଛନ୍ତି, ଏ ଦେଶର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କ ପାର୍ଟିକୁ ଯିବି। ଏ ମୁଖ୍ୟମନ୍ତ୍ରୀ ଯିଏ 15 ମାସ ଭିତରେ ଯେଉଁ କାମ କରିକି ଦେଖେଇଛନ୍ତି ତାଙ୍କ ସହିତ ରହିବି, ଫଳରେ ନୂଆପଡ଼ାରେ କିଛି ବିକାଶ ହେଇପାରିବ।
ଆପଣ ଚୋରି କରିନାହାନ୍ତି, ଆପଣ କ୍ୟାଣ୍ଡିଡେଟ୍ ଚୋରି କରିନାହାନ୍ତି।
ନାଇଁ, କ୍ୟାଣ୍ଡିଡେଟ୍ ଏଟା ଚୋରି କୁହାଯିବନି, ଏଇଟା ମାନେ ଏଇଭଳିଆ କଥା କହିକିରି ଭୋଟ ଆହୁରି କମିଛି ତାଙ୍କର, ଭୋଟ ଆହୁରି ବଢ଼ିଥାନ୍ତା। ଶୁଣନ୍ତୁ, ସିଏ କଥା କହି ଜାଣିନାହାନ୍ତି। କମନା ବ୍ଲକକୁ ଗଲେ କ'ଣ କହିଲେ? କମିନା ବ୍ଲକ ଲୋକ ସେଠାରେ ମଧ୍ୟ ଘୋଷା ହେଇଛନ୍ତି। କହିଲେ ବେଇମାନ। କାହାକୁ କହିଲେ ବେଇମାନ? ତମେ ଆଗରୁ ଏମିତି କ୍ୟାଣ୍ଡିଡେଟ୍ ନେଇନ? ଭୂପିନ୍ଦର ସିଂଙ୍କୁ କିଏ ନେଇଛି? ଭୂପିନ୍ଦର ସିଂ କେଉଁ ପାର୍ଟିର ନେତା ଥିଲା? ତାକୁ କାହିଁକି ଧରି ପଳେଇଲ? ଆଜ୍ଞା, ଏମିତି ଅନେକ ଚୋରି ତମେ କରିଛ। ଯଦି କିଏ ନେଲା ଗୋଟେ କେଉଁ ପାର୍ଟିରୁ, ତମେ କହୁଛ ଆମେ ବେଇମାନ ହେଇଗଲୁ। ଆଚ୍ଛା, ଇଏ କ୍ୟାଣ୍ଡିଡେଟ୍ ଯିଏ ଜୟ ସିଂ, ଜୟ ଢୋଲକିଆ, ଜୟ ଢୋଲକିଆର ଅଧିକାର ନାହିଁ କେଉଁ ପାର୍ଟିକୁ ଯିବ ଡିସାଇଡ଼୍ କରିବା ପାଇଁ? ସେ ଦେଖିଲା ତା ବାପା ବେଡ଼୍ରେ ପଡ଼ିଛନ୍ତି ରୋଗ ଶଯ୍ୟାରେ, ବିଜେଡ଼ି ବାଲା ଦେଖିବାକୁ ଆସିଲେ ନାହିଁ, ଏକାଦଶ କାର୍ଯ୍ୟକ୍ରମକୁ ବି ଆସିଲେ ନାହିଁ, ତା ପ୍ରତି କୌଣସି ସହାନୁଭୂତି ଦେଖେଇଲେ ନାହିଁ।
କିନ୍ତୁ ଏଠି
ତା ମନରେ କ୍ଷୋଭ ଆସିଲା, ସିଏ ଏଠୁ ଭାରତୀୟ ଜନତା ପାର୍ଟିକୁ ବାଛିଲା।
କିନ୍ତୁ ବିଜେପି ତ ଦିଲ୍ଲୀରେ ଡିଲ୍, ବିଜେପିରେ ଦିଲ୍ଲୀରେ ଡିଲ୍ କରିକି ଆଣିଲେ ତାଙ୍କୁ, କାଫି ସିନିୟର ଲିଡର ବିଜେପିର ଇନଫ୍ଲୁଏନ୍ସ କରେଇକି ଆଣିଛନ୍ତି ବୋଲି ବର୍ତ୍ତମାନ ଅଭିଯୋଗ।
ଆଜ୍ଞା, ଆମ ପାର୍ଟି ହେଉଛି ଦିଲ୍ଲୀ ପାର୍ଟି ଆଜ୍ଞା। ଆମର ସବୁ ଡିସିସନ୍ ଦିଲ୍ଲୀରେ ହୁଏ। ଯିଏ ଜଣେ ଟିକେଟ୍ ପାଇବ, ଦିଲ୍ଲୀରୁ ହିଁ ଆମେ ଇଏ ହେଲେ ବୋର୍ଡ଼ ଫାଇନାଲ୍ କଲେ ଏଟା ହେବ। ତେଣୁ
କିନ୍ତୁ ସାର୍, ଯଦି ଆମେ କହିବା ଯେ ବିଜେପି ସବୁବେଳେ ପରିବାରବାଦକୁ ବିରୋଧ କରେ, କେନ୍ଦ୍ରୀୟ ସ୍ତରରେ କଂଗ୍ରେସକୁ ବିରୋଧ କରେ, କିନ୍ତୁ ଏଠି ପରିବାରବାଦକୁ ପ୍ରୋତ୍ସାହନ କେମିତି ଦଉଛି?
ଏଥିରେ ବ୍ୟଥିତ କାହିଁକି ହେଉଛି ବିଜେଡ଼ି? କାହିଁକି ବ୍ୟଥିତ? ତମେ ଜୟ ଢୋଲକିଆ ଡଙ୍ଗାରେ ବସିବାର ତମ ଇଚ୍ଛା ଥିଲା, ତମର ନିଜସ୍ୱ କିଛି ଦମ୍ ନାହିଁ, ନବୀନ ପଟ୍ଟନାୟକଙ୍କର ଦମ୍ ନାହିଁ, ହାତ ହଲେଇବାରେ ଭୋଟ ନାହିଁ, ଏ ପ୍ରମାଣିତ ହେଇଗଲା। ଜୟ ଢୋଲକିଆକୁ ନେଇକି ତମେ ପାର ହେବାକୁ ଚାହୁଁଥିଲ, କିନ୍ତୁ ଜୟ ଢୋଲକିଆ ନିଜସ୍ୱ ବାଟ ଦେଖିଲା।
ସେଇଟା ସେମାନେ କହୁଛନ୍ତି।
ସେ ଦେଖିଲା ଯେ ଭଙ୍ଗା ଡଙ୍ଗାରେ ବସିଲେ ବୁଡ଼ିଯିବି, ବରଂ ମୁଁ ବିଜେପି ଡଙ୍ଗାରେ ବସିବି, ଯାହାଫଳରେ ନୂଆପଡ଼ାର ବିକାଶ କରିବି।
କିନ୍ତୁ ବିଜେପି କିନ୍ତୁ ସେଇ ସମାନ ଢଙ୍ଗରେ ଜୟ ଢୋଲକିଆଙ୍କୁ ହାଇଜ୍ୟାକ୍ କରିକି ନେବା ପାଇଁ ଚେଷ୍ଟା କଲା।
ହାଇଜାକ୍ ଏଇଟା କୁହାଯିବ ନାହିଁ। ଜଣେ ଇଣ୍ଟରେଷ୍ଟେଡ଼ ହେଲା, ତାଙ୍କର ଜନାଧାର ଅଛି, ସେ ପିଲାର ଭଲ ଭବିଷ୍ୟତ ଅଛି, ଆମେ ଦେଖିଲୁ, ଆମେ ତାକୁ ନେଲୁ, ଏଥିରେ କିଛି ଅସୁବିଧା ନାହିଁ।
କିନ୍ତୁ ସେଠି ଆପଣଙ୍କର ବସନ୍ତ ପଣ୍ଡା ଥିଲେ।
ଯଦୁମଣି, ବସନ୍ତ ପଣ୍ଡା ସମସ୍ତେ ଏଗ୍ରି ହେଇକିରି ଆମେ ତାଙ୍କୁ ନେଇଛୁ। ଆମର କେହି ମାନେ ଅସନ୍ତୁଷ୍ଟ ନାହାନ୍ତି, ସମସ୍ତେ ପ୍ରଚାରରେ ମଧ୍ୟ ଭାଗ ନେଇଛନ୍ତି।
ଆପଣ ପାଖରେ କ'ଣ କ୍ୟାଣ୍ଡିଡେଟ୍ ନଥିଲା? ଆପଣ ସେଠୁ କାହିଁ ଆଣିଲେ? ଆପଣ ବି ଚାହୁଁଥିଲେ ଯେ ଜୟ ଢୋଲକିଆଙ୍କ ଡଙ୍ଗାରେ ବସି ଯିବା ପାଇଁ।
ଆମର ଆମେ କାହାକୁ କ୍ୟାଣ୍ଡିଡେଟ୍ କରିବୁ ଆମ ପାର୍ଟି ଉପରେ ସେଟା ନିର୍ଭର କରେ। ଆମେ କାହାକୁ କ୍ୟାଣ୍ଡିଡେଟ୍ କରିବୁ, କିନ୍ତୁ ଆମେ ତ ତାକୁ ଛଡ଼େଇ ନେଇଯାଇନୁ। ହାଇଜାକ୍ ମାନେ କ'ଣ?
ତୃତୀୟ ସ୍ଥାନରୁ ଆପଣ ପ୍ରଥମ ସ୍ଥାନକୁ ଆସିଲେ, ଏଇଟା ପ୍ରମାଣିତ
ଆମେ ଛଡ଼େଇକି ନେଇଯାଇଛୁ? ଯଦି ସେ ବିଜେଡ଼ିକୁ ଯିବାକୁ ଚାହିଁଥାନ୍ତେ, ଆମେ ମନା କରିଥାନ୍ତୁ? ତାଙ୍କ ଇଚ୍ଛା ହେଲା ବିଜେପିକୁ ଆସିଲେ, ଆଉ ଭଲ କଥା, ଆମେ ସ୍ୱାଗତ କଲୁ।
ନାଇଁ ଆଜ୍ଞା। ତୃତୀୟ ସ୍ଥାନରେ ରହିଥିବା ପିଲା ପ୍ରଥମ କ୍ଲାସକୁ ଆସିବ, ପ୍ରଥମ ପୋଜିସନକୁ ଆସିବ, ତ ଆପଣ ଚାହିଁଲେନି? ଆପଣ ଯୋଉ ତୃତୀୟ ସ୍ଥାନ ଜୟ ଢୋଲକିଆ ଆପଣଙ୍କ ତାଙ୍କ ଡଙ୍ଗାରେ ସବାର ହେଲେନି?
ଆଜ୍ଞା, ଇଏ ଜୟ ଢୋଲକିଆଙ୍କର ବିଜୟ କେବଳ ବୋଲି ଭାବୁଛନ୍ତି ଯେ ଏଟା ଭୁଲ କଥା। ମୁଁ କହୁଛି ଏ 15 ମାସର ଇଏ ସରକାରଙ୍କର ପରଫର୍ମାନ୍ସର ଇଏ ଟେଷ୍ଟ ଥିଲା। ଆପଣଙ୍କର 3100 ଟଙ୍କା ଆମେ ଯେଉଁ ଦେଇଛୁ, କୃଷକମାନେ ଖୁସି, ସେମାନେ ଅଜାଡ଼ି ଦେଇଛନ୍ତି। ଆମେ ଯେଉଁ ସୁଭଦ୍ରା ଯୋଜନା ଦେଇଛନ୍ତି, ମା ଭଉଣୀମାନେ 75,000 ମା ଭଉଣୀ ପାଇଛନ୍ତି, ତାଙ୍କ ଆକାଉଣ୍ଟକୁ ଯାଇଛି ପଇସା। ସେମାନେ କାହାକୁ ଭୋଟ ଦେବେ? ସେମାନେ ସବୁ ବିଜେପିକୁ ଦେଇଛନ୍ତି। ଏଣୁ ଇଏ ଯେଉଁ ମାନେ ଆମେ ସ୍କିମ୍ କଲୁ, ଯେଉଁ ଲୋକଙ୍କୁ ଲାଭ ଦେଲୁ, ତାର ରେଜଲ୍ଟ।
ତାହେଲେ ଆପଣ କହୁଛନ୍ତି ଜୟ ଢୋଲକିଆଙ୍କ ସ୍ଥାନରେ ଆଉ ଯିଏ ବି କ୍ୟାଣ୍ଡିଡେଟ୍ ଥାନ୍ତା ଜିତିଥାନ୍ତା, ବିଜେପି ଯାହାକୁ କ୍ୟାଣ୍ଡିଡେଟ୍ ଦେଇଥାନ୍ତା ଜିତି
ନାଇଁ, ଏଟା ଭାରତୀୟ ଜନତା ପାର୍ଟିର ଜିତ୍। ମୁଁ କହିବି ଏଟା ଭାରତୀୟ ଜନତା ପାର୍ଟିର ଜିତ୍।
ନାଇଁ, ଜୟ ଢୋଲକିଆଙ୍କ ବ୍ୟତୀତ ଆଉ ଯାହାକୁ କ୍ୟାଣ୍ଡିଡେଟ୍ କରିଥିଲେ ଜିତିଥାନ୍ତେ।
ନିଶ୍ଚିତ ଭାରତୀୟ ଜନତା ପାର୍ଟି ଯିଏ ବି କ୍ୟାଣ୍ଡିଡେଟ୍ ଦିଆହେଇଥାନ୍ତା, ଆମେ ଜିତିଥାନ୍ତୁ।
ଆଚ୍ଛା, ଆପଣ ଯେଉଁ କହିଲେ 500 ଦିନ, 500 ଡେଜ୍ ହେଇଗଲା ସରକାରକୁ, ଗୋଟେ ପରସେପସନ୍ ଗ୍ରାଉଣ୍ଡରେ ଥିଲା ଯେ ସରକାର ଡେଲିଭର କରିପାରୁନାହାନ୍ତି ବା ପାରୁନାହାନ୍ତି। ବିରୋଧୀ ଏକଥା ବାରମ୍ବାର କହୁଥିଲେ। ଏଇ ନିର୍ବାଚନ ତାକୁ ଭୁଲ ପ୍ରମାଣିତ କଲା।
ନିଶ୍ଚିତ ଆମେ କରିକିରି ଦେଖେଇଛୁ। ଓଥ ନେବାର ଘଣ୍ଟାଏ ପରେ ଆମେ 4ଟା ବଡ଼ ଡିସିସନ୍ ନେଲୁ।
ଗ୍ରାଉଣ୍ଡରେ ଯୋଉ ପରସେପସନ ଥିଲା ଯେ ସରକାର କାମ କରିପାରୁନି, ସେ ପରସେପସନ ଯିବ ଏଠି।
ଗ୍ରାଉଣ୍ଡରେ ଦେଖନ୍ତୁ ଆଜ୍ଞା, କିଛି ଲୋକ କେବଳ ବଦନାମ କରୁଥିଲେ ତାଙ୍କ ଦୋକାନକୁ ଖୋଲା ରଖିବା ପାଇଁ, କାରଣ ତାଙ୍କ ଦୋକାନ ଅଲରେଡ଼ି ବନ୍ଦ ହେଇଯାଇଛି, ତାଙ୍କ ଦୋକାନରେ ଆଉ ଗ୍ରାହକ ନାହାନ୍ତି। କଂଗ୍ରେସ ଦୋକାନ ବନ୍ଦ, ବିଜେଡ଼ି ଦୋକାନ ବନ୍ଦ, ଏଇଠି ପ୍ରମାଣିତ ହେଇଗଲା ପରା। କେତେ ହଜାର ଭୋଟରେ ହାରିଲେ, 80 83 ହଜାର କି 84 ହଜାର ଭୋଟରେ। ଏଇଟା ଲଢ଼େଇ ଆଜ୍ଞା, ଲଢ଼େଇ ୱାନ୍ ସାଇଡେଡ଼ ହେଇଗଲା।
ତାମାନେ ଏଇ ଯୋଉ ଆପଣ ସବୁବେଳେ ସେମାନେ
ଜଣା ପଡ଼ୁଥିଲା ଦ୍ୱିତୀୟ ପୋଜିସନ୍ ପାଇଁ ଫାଇଟିଂ ଚାଲିଛି, ଦ୍ୱିତୀୟ ପୋଜିସନ୍ ପାଇଁ, ଫାର୍ଷ୍ଟ ପୋଜିସନ୍ ବହୁତ ଉପରେ ଟପ୍ରେ। ଏଇଟା ଆପଣ ବୁଝିବା ଦରକାର। ଆଉ ଏଇଟା ଜନାଦେଶ, ଏଇଟା ମୋ ମନକୁ କହୁନାହିଁ ମୁଁ, ଜନାଦେଶ ଏଇଟା ମୁଁ କହୁଛି।
ଏଇଟା ବା ଯନ୍ତ୍ରାଦେଶ କହୁଛି ବିଜେଡି,
ନା, ଏଇଟା ଜନାଦେଶ। ଯିଏ ଯନ୍ତ୍ରାଦେଶ କହୁଛି ସେ ଜନତାଙ୍କ ମୁହଁରେ ପ୍ରକୃତରେ ମାନେ ଜନତାକୁ ଅସମ୍ମାନ କରୁଛି।
ଆପଣ ଇଭିଏମ୍ ଚୋରି ଅଭିଯୋଗ ଥିଲା ଆପଣଙ୍କ ନାଁରେ ଯେ ଗଞ୍ଜାମ ଜିଲ୍ଲାରୁ ଗୋଟେ ଟ୍ରକ୍ ଲୋଡ ଇଭିଏମ୍ ନେଇକରି
କଂଗ୍ରେସ କହୁଛି ଅର୍ଥାଦେଶ।
କାହିଁ କହିଦେବା କଥା, ପ୍ରମାଣ କର ତ ଭାଇ, ପ୍ରମାଣ କର।
ନୂଆପଡ଼ା ଜିଲ୍ଲାପାଳ ଲୁଚେଇ ରଖିଛନ୍ତି, ନେଇକି ଅଭିଯୋଗ କରିଥିଲା ବିଜୁ ଜନତା ଦଳ।
କିଏ ମନା କଲା? ଯେମିତି ଗୋଟିଏ ପପୁ କହିଲା ଯେ ଭୋଟ ଚୋରି, କ'ଣ ଭୋଟ ଚୋରି ହେଲା? ଏଇ ତାର ଅବିକା ବିହାରରେ ଲୋକ ଜବାବ ଦେଲେ, ଏଇଠି ବାଇ ଇଲେକ୍ସନରେ ଲୋକ ଜବାବ ଦେଲେ। ବଡ଼ ବଡ଼ କଥା କହିଦେବାଟା ବଡ଼ କଥା ଆଜ୍ଞା, କହିଦେବ, କିନ୍ତୁ ତାକୁ ପ୍ରୁଭ୍ କରିବା ଦରକାର।
କିନ୍ତୁ ଆପଣ ନବୀନଙ୍କ ହାତ ହଲେଇବାକୁ ଆପଣ ଟଙ୍କା ଦେଇ ଅର୍ଥାଦେଶ କରିଦେଇଛନ୍ତି।
ନାଇଁ, ଇଏ ଟଙ୍କା ହାତ ହଲେଇ ଦେଲେ ଭୋଟ ଗଦା ହେଇଯିବ ଯେଉଁ କହୁଥିଲେ, କାଲି ରାତି ପର୍ଯ୍ୟନ୍ତ କହୁଥିଲେ ନା, ଆମର ଭୋଟ ଆମେ ବହୁତ ଭୋଟରେ ଜିତିବୁ, ଆମ ନେତାଙ୍କର ଇଏ ହାତ ହଲେଇ ଦେଲେ।
ଆପଣ ଟଙ୍କା ଦେଇନାହାନ୍ତି?
ନା, ଟଙ୍କା କିଏ ଦେବ? ଟଙ୍କା କାହିଁ ଆମ ପାଖରେ ଟଙ୍କା ଭାଇ?
ଆପଣଙ୍କ ସେଇ କଂଗ୍ରେସ।
କାହିଁ?
କିନ୍ତୁ ବିଜେଡି କଂଗ୍ରେସ ଅଭିଯୋଗ କରୁଛି ଆପଣ ଟଙ୍କା ଦେଇଛନ୍ତି।
3 ଗୁଣ 4 ଗୁଣ ଟଙ୍କା ବିଜେପି ବାଣ୍ଟୁଛି।
ନାଇଁ, ବିଜେଡି ବରଂ ବହୁତ ଦିନ ଧରିକି ଚୋରି କରିଥିଲା, ସେ ଟଙ୍କାକୁ ସେ ବାଣ୍ଟୁଥିଲା। ଆମେ ତାକୁ ସିଜ୍ କରିଛୁ, ପୋଲିସ ଅନେକ ଜାଗାରେ ସିଜ୍ କରିଛି।
ତାମାନେ
ଆମର ତ ଗୋଟେ ଜାଗାରେ କୋଉଠି ସିଜ୍ ହେଇନି।
ନବୀନଙ୍କ ଯୁଗ ଏଠି ସରିଗଲା?
ଆପଣ ବିଚାର କରିବେ ତାଙ୍କର ସରିଲା କି ନାହିଁ, ସେ ସାରିବା ଦରକାର। ଯଦି ତେନ୍ଦୁଲକର ଭଲ ଖେଳୁଥିବା ସମୟରେ ନେଇଗଲେ, ଇଏ ସନ୍ନ୍ୟାସ ନେଇଗଲେ, ସେହ୍ୱାଗ ସନ୍ନ୍ୟାସ ନେଇଗଲେ, ଭଲ ଖେଳୁଥିବା ସମୟରେ ଅନେକ ପ୍ଲେୟାର ସନ୍ନ୍ୟାସ ନେଇଯାଉଛି। ତମେ ତ ପ୍ଲେୟାର, ତମର ତ ଗେମ୍ ସରିଗଲା।
କିନ୍ତୁ ଅସଲ ଅସଲ ଚ୍ୟାଲେଞ୍ଜ ବର୍ତ୍ତମାନ ବିଜେପି ପାଇଁ ଆସୁଛି ଯେ କଂଗ୍ରେସ ବର୍ତ୍ତମାନ 2 ନମ୍ବର ସ୍ଥାନକୁ ଗଲା, ବିଜେଡି 3 ନମ୍ବର ସ୍ଥାନକୁ ଗଲା।
ତମ ଗେମ୍ ସରିଗଲା। କିଛି ନାହିଁ, 2 ନମ୍ବର ମାନେ କେତେ? 85,000 ତଳକୁ ଯିଏ ଅଛି ତାକୁ 2 ନମ୍ବର କୁହାଯିବ କି? ସେ କେଉଁ ନମ୍ବର ଫମ୍ବର ଲୋକ ଦେବେ ନାହିଁ। ସେ ମାନେ କିଛି ଜାତିଭିତ୍ତିକ କିଛି ମାନେ ବନ୍ଧୁବାନ୍ଧବ ଇଏରେ କିଛି ଭୋଟ ତାଙ୍କର ବ୍ୟକ୍ତିଗତ ଅଛି, ଯେଉଁଟାକି କଂଗ୍ରେସର ନୁହେଁ।
କଂଗ୍ରେସ
କଂଗ୍ରେସ ପାଇଥିଲା କେତେ? 15,000 ଭୋଟ ପାଇଥିଲା। ଏଇଟା ଯେଉଁ ବ୍ୟକ୍ତି ଏଇ ଯେଉଁ ବ୍ୟକ୍ତି, ଏଇ ଭୋଟଟା ତାଙ୍କ ବ୍ୟକ୍ତିଗତ ଭୋଟ।
40,000 ଭୋଟ ପାଇଲେ।
ତାହେଲେ କଂଗ୍ରେସ ଦ୍ୱିତୀୟ
କାରଣ ସେ ଲୋକଙ୍କ ସହିତ ଟିକେ ଅଛନ୍ତି।
ସାର୍, କଂଗ୍ରେସ ଦ୍ୱିତୀୟ ସ୍ଥାନକୁ ଗଲେ ବିଜେପିର କୌଣସି ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ। ଦ୍ୱିତୀୟ ମାନେ ନୁହେଁ ଯେ ସିଏ ଆମ ପାଖାପାଖି ଅଛନ୍ତି, ସିଏ ବହୁତ ତଳେ ଅଛନ୍ତି ଆଜ୍ଞା।
ତାମାନେ ଆପଣ ଏବେ ବି ଭାବୁଛନ୍ତି ଯଦି ବା ବିଜେଡି ନୂଆପଡ଼ା ବାଇ ଇଲେକ୍ସନରେ ତୃତୀୟରେ ଅଛି, କିନ୍ତୁ ଆପଣଙ୍କର ଯୋଉ ରିଏଲ ଫାଇଟଟା ବିଜେଡି ସହିତ ହବ ନା କିଏ କଂଗ୍ରେସ ସହିତ ହବ?
ଦେଖନ୍ତୁ, ଫାଇଟ୍ କେଉଁଠି ହେଲା, ମୁଁ କାହାକୁ ବାଛିବି ଫାଇଟ୍ କଲା ବୋଲି? ଜଣେ ଆମେ ପାଇଲୁ 1,23,000, କିଏ ଯଦି ପାଇଥାନ୍ତା ଲକ୍ଷେ ପାଖାପାଖି, ମୁଁ କହିଥାନ୍ତି ଏଟା ଫାଇଟ୍ କଲା ବୋଲି। ଆଜ୍ଞା, ଫାଇଟ୍ କଲା ବାଲା 38,000, 40,000, ତାକୁ ଫାଇଟ୍ କରାଯିବ?
ଆଜ୍ଞା, ଗଣତନ୍ତ୍ରରେ ସବୁ କିଛି ସମ୍ଭବ। ଆପଣ predict କରିପାରିବେନି।
ତାକୁ ଶୁଣନ୍ତୁ, ମୁଁ କହୁଥିଲି ମୂଳରୁ ଯେ ୟାଙ୍କ ଭିତରେ ଦ୍ୱିତୀୟ ପୋଜିସନ୍ ପାଇଁ ଫାଇଟ୍ ହେବ। ବିଧାନସଭାର ଭିତରେ ମଧ୍ୟ ସେ ଦ୍ୱିତୀୟ ପୋଜିସନ୍ ପାଇଁ ଫାଇଟ୍ କରୁଛନ୍ତି।
ଆଜ୍ଞା,
ବିଧାନସଭା ଭିତରେ ଦ୍ୱିତୀୟ ପୋଜିସନ୍ ପାଇଁ ଫାଇଟ୍ କରୁଛନ୍ତି, ବାହାରେ ମଧ୍ୟ ଦ୍ୱିତୀୟ ପୋଜିସନ୍ ପାଇଁ ଫାଇଟ୍ କଲେ।
2024ରେ ଯେତେବେଳେ ନିର୍ବାଚନ ଫଳାଫଳ ଆସିନଥିଲା, ଏକଥା ତ ସମସ୍ତେ ଜାଣିଥିଲେ କୋଉଠି ନା କୋଉଠି ଯେ ବିଜେଡି 1 ନମ୍ବର ଅଛି ଆଉ ତାକୁ କଟା ଯାଇପାରିବନି, କିନ୍ତୁ ବିଜେପି ମିରାକଲ କଲା, ଲୋକ ବମ୍ପର ଭୋଟିଂ କଲେ।
ବିଜେପି ଆଜ୍ଞା ଆଜ୍ଞା, ବିଜେପି ମୁଁ ତ ଏଇଠି ଆପଣଙ୍କ ଭାଷାରେ ଟିକେ ସଂଶୋଧନ ଆଣିବି।
ଏବେ କେମିତି ଆପଣ କେମିତି write off କରିଦଉଛନ୍ତି କଂଗ୍ରେସକୁ କିମ୍ବା ବିଜୁ ଜନତା ଦଳକୁ?
ବିଜେପି ମିରାକିଲ୍ କରିନାହିଁ, ଲୋକମାନେ ମିରାକିଲ୍ କଲେ, ପ୍ରଭୁ ଜଗନ୍ନାଥ ମିରାକିଲ୍ କଲେ। ଇଏ ଜଗନ୍ନାଥଙ୍କୁ ଯେଉଁ ଭିକ ମଗେଇଲେ, ଚାଉଳ ଦୁଆର ଦୁଆର ଭିକ ମଗେଇଲେ, ଇଏ ଜଗନ୍ନାଥଙ୍କର ମାନେ ଇଏ ଆଶୀର୍ବାଦ ଯେ ଏମାନେ ମୋତେ ଭିକ ମଗେଇଲେଣି, ମୁଁ ତାଙ୍କୁ ଭିକ ମଗେଇବି, ସେୟା ହେଲା। ତେଣୁ ଆମେ କିଛି କରିନୁ, ଯାହା କରିଛି ପବ୍ଲିକ୍ କରିଛି। ସେମିତି ନୂଆପଡ଼ାରେ ଯାହା କରିଛି ପବ୍ଲିକ୍ କରିଛି।
ତାମାନେ ଆପଣ କଂଗ୍ରେସର ରାଇଜ ହେଉନି?
ଏ ରାୟ ହେଉଛି ପବ୍ଲିକର ରାୟ, ଏଟା ବିଜେପିର ରାୟ ବୋଲି ଭାବିବା କଥା ନୁହେଁ।
24 ବର୍ଷର ସରକାରକୁ କାଟିଦେଲା, ତୃତୀୟ ସ୍ଥାନକୁ ନେଇଗଲା, କଂଗ୍ରେସ ଆସିଲା ଦ୍ୱିତୀୟ ପୋଜିସନକୁ, ଏଟା କଂଗ୍ରେସର ରାଇଜ ବୋଲି ମାନିବେନି ଆପଣ?
କ'ଣ ଏଇ ଯେଉଁ ରାଇଜଟା, ଏଇ ରାଇଜଟା ଆପଣ ପୁରା ସ୍ୱାଧୀନ ପ୍ରାର୍ଥୀରେ ସେ 50,000 ଭୋଟ ପାଇଥିଲେ, ଅବିକା ପାଇଲେ 40,000, ତାଙ୍କର ଆହୁରି 10,000 କମିଲା। କଂଗ୍ରେସରେ ମିଶିଲାଠୁ 10,000 କମିଲା। ଲୋକ ରାଗିକିରି ଗୋଟେ ଦେଲେ ନାହିଁ। ଯେଉଁମାନେ ଦେଇଥିଲେ 15 ମାସ ତଳେ, ସେମାନଙ୍କ ଭିତରୁ 10,000 ଆଉ ଦେଲେ ନାହିଁ। ଏଇଟା ବୁଝିବା ଦରକାର। କଂଗ୍ରେସ ସହିତ ଯିଏ ରହିବ ସିଏ ବୁଡ଼ିବ।
ନା, ଏଠି ପ୍ରମାଣିତ ହେଲା କି, ଏଠି ପ୍ରମାଣିତ ହେଲା ଯେ ମୋହନ ଆଉ ମନମୋହନଙ୍କ ଯୋଡ଼ି ସଫଳ?
ୟେସ୍, ମୋହନ, ମନମୋହନ ଆଉ ମୋଦି, ବୁଝିପାରିଲେ?
3M, 3M କାମ କରୁଛି।
3M କାମ କଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱ, ତାଙ୍କ ଉପରେ ଭରସା, ଆଉ ମୋହନ ମାଝୀଙ୍କ ଉପରେ ଭରସା, ଆଉ ପାର୍ଟି ମନମୋହନ ସାମଲଙ୍କ ଉପର ନେତୃତ୍ୱରେ ଚାଲିଲା।
ବିଜେଡ଼ିର ଭବିଷ୍ୟତ କ'ଣ ରହିବ?
ବିଜେଡ଼ିର ଭବିଷ୍ୟତ ମୁଁ କାହିଁକି କହିବି? ମୁଁ କହିବାଟା ଠିକ୍ ହେବ ନାହିଁ। ସେଟା ଲୋକ ଡିସାଇଡ଼୍ କରିବେ। ଯେମିତି ନୂଆପଡ଼ାରେ ଲୋକ ଡିସାଇଡ଼୍ କଲେ, ସେମିତି ଡିସାଇଡ଼୍ କରିବେ।
କିନ୍ତୁ କୁହାଯାଉଛି ଏଇ ଯେଉଁ 2 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଯେଉଁମାନେ ପଞ୍ଜୀକରଣ କଲେ, ସେମାନେ ଫେକ୍ ଚାଷୀ। ଏମାନେ ଯେଉଁମାନେ ଚାଷୀ
ଫେକ୍ ନୁହନ୍ତି, ଫେକ୍ ନୁହନ୍ତି, ଏମାନେ ଫେକ୍ ନୁହନ୍ତି। କାରଣ ଆମର ସାଟେଲାଇଟ୍ ମାଧ୍ୟମରେ ଆମେ ଆଉ ସର୍ଚ୍ଚ କରିଦେଉଛୁ। ମୁଁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ମିନିଷ୍ଟର ମଧ୍ୟ। ଆମ ଓର୍ସାକ ମାଧ୍ୟମରେ ଆମେ ପୁରା ଫଟୋ ଉଠେଇକି ରଖି ନେଉଛୁ କିଏ ଫେକ୍ ଆଉ କିଏ।
କିନ୍ତୁ
ଆପଣଙ୍କ ଦଳର ସାଂସଦ ସିଏ ତାଙ୍କର ଅଭିଯୋଗ, ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖୁଛନ୍ତି ଯେ ବାସ୍ତବରେ ଚାଷୀଙ୍କର ରେଜିଷ୍ଟ୍ରେସନ ହେଇପାରୁନି, 5000ରୁ ଅଧିକ ଚାଷୀ ସେମାନେ ରେଜିଷ୍ଟ୍ରେସନ
ଦେଖନ୍ତୁ ଆଜ୍ଞା, ଆମେ ରେଜିଷ୍ଟ୍ରେସନ ପାଇଁ ପର୍ଯ୍ୟାପ୍ତ ସମୟ ଦେଇଛୁ ଏବଂ ଆହୁରି ଏକ୍ସଟେନସନ୍ କରିବା ପାଇଁ ଆଉ 5 ଦିନ ବି ବଢ଼େଇଛୁ।
ଧାନ ଉଠି ପାରୁନି।
ତାପରେ ବି ଯଦି କିଛି ଚାଷୀ ରହିଯାଇଛନ୍ତି, ସେଟା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ତାଙ୍କର ବିଚାର କରିବେ, ତାହେଲେ ଦିନେ ଦିନେ ପାଇଁ ମଧ୍ୟ ଏକ୍ସଟେନସନ୍ ହେଇପାରେ।
କିନ୍ତୁ ଏବେ ବି ତ ସାର୍ ଚର୍ଚ୍ଚା ହେଉଛି ମିଲର ରାଜ ଚାଲିଛି।
ନାଇଁ, କିଛି ଜାଗାରେ ମୁଁ ସେଥିପାଇଁ କହିଲି ପରା, ବହୁତ ଦିନର ଅଭ୍ୟାସ ସେଟା ରହିଯାଇଛି। ଆମେ କିଛି ମାତ୍ରାରେ ସଫଳ ହେଇଛୁ। ଏ ବର୍ଷ ନିଶ୍ଚିତ ଭାବରେ ଆମେ ପୁରା ସଫଳ ହେବୁ।
କିନ୍ତୁ ଗତଥର ଆପଣଙ୍କ ଜିଲ୍ଲାରେ ହିଁ ମିଲର ମାନେ ତ ପ୍ରଥମେ ଷ୍ଟ୍ରାଇକ୍ କଲେ।
ମୁଁ ତାକୁ ଠିକ୍ କରିଛି। ମୁଁ ତାଙ୍କୁ ପୁଣି ବସେଇକି ତାଙ୍କୁ ବୁଝେଇଛି। ବୁଝେଇଲା ପରେ ବାଟକୁ ଆସିଛନ୍ତି, ପୁରା ଠିକ୍ କାମ କରୁଛନ୍ତି।
ଆପଣ ଇନପୁଟ୍ ଆସିଷ୍ଟାନ୍ସ 800 ଟଙ୍କା ଦେଲେ, କିନ୍ତୁ ଲାଭ ଉଠାଇଲେ ଛତିଶଗଡ଼ ଚାଷୀ।
ନାଇଁ, ଆମର ଛତିଶଗଡ଼ ଚାଷୀ କହିବା ଉଚିତ ନୁହେଁ। ଚାଷୀ ଆମର ବହୁତ ଲାଭ ଉଠେଇଛନ୍ତି।
କିନ୍ତୁ ଛତିଶଗଡ଼ରୁ ଟ୍ରକ୍ ଟ୍ରକ୍ ଧରାଯାଇଛି, ଯେଉଁମାନେ ଧାନ ନେଇକି ଓଡ଼ିଶା ବର୍ଡରକୁ ପ୍ରବେଶ କରୁଥିଲେ।
ନାଇଁ, ଛତିଶଗଡ଼ରେ ଯେତିକି ରେଟ୍ ଆମର ବି ସେତିକି ରେଟ୍। ତାଙ୍କର 3100 ଟଙ୍କା, ଆମର ବି 3100 ଟଙ୍କା। ତାଙ୍କଠୁ ଖରିଫ ଋତୁରେ ଏଠିକି ଧାନ ଆସିବ ନାହିଁ। କେବଳ ରବି, ଯେହେତୁ ଅନ୍ୟ କେଉଁ ରାଜ୍ୟରେ ଦିଆଯାଉନାହିଁ, ରବିରେ କିଛି ଧାନ ଆସିପାରେ। କିନ୍ତୁ ସେଥିପାଇଁ ଆମେ CCTV camera ଲଗେଇଛୁ। ସେଥିପାଇଁ ଆମେ ବର୍ଡ଼ରରେ ପୁରା ସିଲ୍ ସିଷ୍ଟମ୍ କରିଦେଇଛୁ। ପ୍ରତ୍ୟେକ ଗାଡ଼ିକୁ ଆମେ ଚେକ୍ କରୁଛୁ।
ଆପଣ ସିଓର ହେବେ କି ବର୍ତ୍ତମାନ ଏ ଚଳିତ ବର୍ଷ ଆଉ କଟନୀ ଛଟନୀ ହେବନି?
ନାଇଁ, ମୁଁ ତ ସିଓର ଅଛି। ଚଳିତ ବର୍ଷ ଆମେ ନିଶ୍ଚିତ ଭାବରେ କଣ୍ଟ୍ରୋଲ କରିବୁ। କଟନୀ ଛଟନୀକୁ ଆମେ କରେଇ ଦେବୁ ନାହିଁ।
ଆଜ୍ଞା, 15 ଲକ୍ଷ ଟନ୍ ଚାଉଳ ଉଠି ପାରୁନି, ତାକୁ ନେଇକରି ବର୍ଷ ବର୍ଷ ଧରିକି ଅଭିଯୋଗ ଅଛି। କେନ୍ଦ୍ର ସରକାର ବା FCI ଉଠେଇବ ଉଠେଇବ କହୁଛି, କିନ୍ତୁ ଉଠେଇନି। ଟିଲ୍ ନାଉ ମଧ୍ୟ କିଛି କଂକ୍ରିଟ ଡିସିସନ ଆସିନି। ଆପଣ କହୁଛନ୍ତି ଉଠେଇ ପାରେ, କିନ୍ତୁ ବାସ୍ତବରେ କିଛି ହେଲାନି ସେ ଦିଗରେ।
ନାଇଁ, ଦେଖନ୍ତୁ, ଏଇ ମ୍ୟାଟରରେ ଆମେ ଅନେକ ଥର ବସିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ମ୍ୟାଟରରେ ଗୋଟେ ଲେଟର ଲେଖିଛନ୍ତି, କେନ୍ଦ୍ରକୁ ଲେଖିଛନ୍ତି। ମୁଁ ମଧ୍ୟ 19 ତାରିଖ ଦିନ ଦିଲ୍ଲୀ ଯାଉଛି, ଆଉ ମାନ୍ୟବର ଯେଉଁ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ତାଙ୍କୁ ମୁଁ ଭେଟିବି। ଶୀଘ୍ର କେମିତି ଉଠେଇବା ପାଇଁ ମାନେ ଆମର ଯେଉଁ ଚାଉଳକୁ ଆମେ ବ୍ୟବସ୍ଥା କରିବୁ।
ଲିଫ୍ଟିଂ ହେଲାନି ବୋଲି ତ ଆପଣ ଆଉ 3 ମାସ ଅଗ୍ରିମ ଚାଉଳ ବାଣ୍ଟିଲେ ନା?
ନାଇଁ, ସେଇଟା ଭୁଲ କଥା। ଲିଫ୍ଟିଂ ହେଲାନି ବୋଲି ଆଉ 3 କେଜି, 3 ଫେଜ୍ରେ 15 କେଜି ଲେଖାଏଁ ଚାଉଳ ଦେଲୁ, ଏଇଟା ଭୁଲ କଥା। ମେସେଜ ଭୁଲ ଯାଉଛି। ଆମେ ଦେଖୁଥିଲୁ ଯେ ଏଇ ସମୟରେ ଲୋକମାନେ ଟାଙ୍କୁଆ ଫାଙ୍କୁଆ ଖାଆନ୍ତି। ଗତ ବର୍ଷ ଟାଙ୍କୁଆ କେସ୍ ଗୋଟେ ଆସିଲା। ଏଇ ବର୍ଷ ଏଇ ସମୟରେ ଗରିବ ଲୋକମାନଙ୍କ ପାଖରେ ଚାଉଳ କମ୍ ଥାଏ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଚାଉଳ କିଛି ଅଧିକା ଦିଆଯାଉ।
ସାର୍, ଆପଣ କ୍ଲିଅର କଟ୍ କହିପାରିବେ କି ଆମ ରାଜ୍ୟ ଆଳୁ ଉତ୍ପାଦନରେ କେବେ ସୁଦ୍ଧା ସେଲ୍ଫ ସଫିସିଏଣ୍ଟ ହୋଇପାରିବ?
ନାଇଁ, ସେମିତି ଟାଇମ୍ ଆମେ ଆପଣଙ୍କୁ ଦେଇପାରିବୁ ନାହିଁ।
କିନ୍ତୁ ଆଳୁର ଅଭାବ ରହୁଛି। ପଶ୍ଚିମବଙ୍ଗରୁ ଆସିଲା ବେଳକୁ ଅଭାବ ରହୁଛି, ଉତ୍ତରପ୍ରଦେଶରୁ ଆଳୁ ଆସିପାରୁନାହିଁ।
ଅଭାବ ହେଉଛି ବୋଲି ତ ଆମର ଚେଷ୍ଟା ଚାଲିଛି। ଆମର ଅବିକା ଚେଷ୍ଟା ଚାଲିଛି, ପ୍ରତ୍ୟେକ ସବଡିଭିଜନରେ ଆଗ ଗୋଟେ ଗୋଟେ କୋଲ୍ଡ ଷ୍ଟୋର୍ ହେବ। କୋଲ୍ଡ ଷ୍ଟୋର୍ ହେଲେ ଆଳୁ ପ୍ରଡକ୍ସନ୍ ହେଇକି ଆଳୁ ଏଠି ରହିବ।
କିନ୍ତୁ ସାର୍, ଏଇ ଆଳୁକୁ ନେଇକି ଗୋଟେ କଥା ରହିଛି ଯେ ଆପଣଙ୍କୁ ଯୋଗାଣ ମନ୍ତ୍ରୀ ଆଳୁ ମନ୍ତ୍ରୀ ଭାବେ ଅଧିକ ଚିହ୍ନନ୍ତି।
ଦେଖନ୍ତୁ ଭାଇ, ଆଳୁକୁ ନେଇକରି ଖୁବ୍ ରାଜନୀତି ଚାଲିଲା। ମୁଁ ଆଜି କହୁଛି, ଆଳୁ ରେଟ୍ କେତେ ମାର୍କେଟରେ ଅଛି? 20 ଟଙ୍କା। 20 ଟଙ୍କାଟା କ'ଣ ଅଧିକ? 20 ଟଙ୍କାଟା ଅଧିକ ନୁହେଁ। କାହିଁକି ନା କୃଷକ ବି ତ ଦୁଇ ପଇସା ପାଇବ ନା।
ସାର୍, ତାହେଲେ ଆଳୁ ମନ୍ତ୍ରୀ ଯାହା କୁହାଯାଉଛି, ଆକୁ ଆପଣ କମ୍ପ୍ଲିମେଣ୍ଟ ଭାବେ ନେଉଛନ୍ତି ନା କମେଣ୍ଟ ଭାବେ ନେଉଛନ୍ତି?
ଦେଖନ୍ତୁ ଆଜ୍ଞା, କିଏ କ'ଣ କହିବ ସେଇଟା ବଡ଼ କଥା ନୁହେଁ। ମୁଁ ମୋ କାମ କରୁଛି। ମୋତେ କିଏ ଚାଉଳ ମନ୍ତ୍ରୀ କହୁଛି, କିଏ ଆଳୁ ମନ୍ତ୍ରୀ କହୁଛି, କହୁ, କିଛି ଅସୁବିଧା ନାହିଁ। କିନ୍ତୁ ଆଳୁର ପ୍ରୋବ୍ଲେମଟା କାହିଁକି ଆସିଲା? କାହିଁକି ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ଗାଡ଼ି ଗୁଡ଼ା ରଖି ପକାଇଲେ? କ'ଣ ଆବଶ୍ୟକତା ଥିଲା? ତାଙ୍କର ତ ଆଳୁ ସର୍ଟେଜ୍ ନଥିଲା।
କିନ୍ତୁ ବିଜେଡି ଟାଇମରେ ସେ ଏମିତି କରୁନଥିଲା।
ନାଇଁ, ସେ ତ ସେଇଥିପାଇଁ ଆମେ ତାଙ୍କୁ ସେଇଠି ପ୍ରଶ୍ନ ପଚାରୁଛୁ ଯେ କାହିଁ ଏମିତି କଲ ତମେ?
ଏ କ'ଣ ବିଜେପି ସରକାର ଶୁଣନ୍ତୁ ଭାଇ,
ଆଳୁ ଟ୍ରକ୍ ଗୁଡ଼ାକୁ କାହିଁ ରଖିଲ? କାହିଁକି ଓଡ଼ିଶାବାସୀକୁ ତମେ ହଇରାଣ କଲ?
ବିଜେପି
ସେଥିପାଇଁ ଆମେ ଗଲୁ ଉତ୍ତରପ୍ରଦେଶ। ଆଜି ଉତ୍ତରପ୍ରଦେଶଠୁ ବହୁତ ବଢ଼ିଆ ବଢ଼ିଆ ଆଳୁ ସବୁ ଭେରାଇଟି, ଆଜି ପ୍ରାୟ 20-25 ପ୍ରକାର ଆଳୁ ସେ ନେଇକି ଆସିଛନ୍ତି।
ଏବେ ଆପଣ ୱେଷ୍ଟବେଙ୍ଗଲ ଉପରେ ଆଉ ଡିପେଣ୍ଡ କରୁନାହାନ୍ତି?
ବହୁତ ବଢ଼ିଆ ଭେରାଇଟି, ଆଉ ରେଟ୍ ମଧ୍ୟ ବହୁତ ବଢ଼ିଆ। ୱେଷ୍ଟବେଙ୍ଗଲଠୁ ଆମେ ଆଉ ଆଳୁ ନ କିଣିଲେ ବି ଚଳିବ।
ଠିକ୍ ଅଛି ସାର୍, ରାସନ ଷ୍ଟୋର କେବେଠୁ ଖୋଲିବ? ଏ ତ ବହୁତ ଦିନ ଆପଣ କହିଲେଣି ରାସନ ବି ଦେବେ ବୋଲି, କେବେଠୁ ଖୋଲିବ ରାସନ ଷ୍ଟୋର?
ରାସନ ମାନେ ପୋଷଣ କେନ୍ଦ୍ର, ଜନପୋଷଣ କେନ୍ଦ୍ର, ସେଟା ଯୋଜନା ଚାଲିଛି।
ହଁ, ପୋଷଣ କେନ୍ଦ୍ର କେବେଠୁ ଖୋଲିବ?
ସେଟା ଉପରେ ନିଜେ ମୁଖ୍ୟମନ୍ତ୍ରୀ ମୋହର ମାରିବାକୁ ପଡ଼ିବ। ଆମେ ଆଉ ଟିକେ ବସିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ମାନେ ଏମିତି କହିହେବନି, ସେଟା ଉପରେ କାମ ଚାଲିଛି, ସେଟା ଉପରେ କାମ ଚାଲିଛି।
ତଥାପି କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ? କିନ୍ତୁ ସାର୍, ଗୋଟିଏ ଏରିଆ, ଆପଣଙ୍କ ଏରିଆକୁ ନେଇକି ଅନେକ ପ୍ରଶ୍ନ ଅଛି ଯେଉଁମାନେ ଆପଣଙ୍କୁ 24 ଇଲେକ୍ସନ୍ ଯେଉଁମାନେ ଆପଣଙ୍କ ସାଥିରେ ଥିଲେ, ଆପଣଙ୍କୁ ଜିତେଇଥିଲେ, ସେଇମାନେ ଏବେ ଆପଣଙ୍କୁ ଖାପଛଡ଼ା ଦେଉଛନ୍ତି ବୋଲି ଇଏ ଚର୍ଚ୍ଚା ହେଉଛି।
ନାଇଁ, ସମସ୍ତେ ମୋ ସହିତ ଅଛନ୍ତି, କେହି ଖାପଛଡ଼ା ମୋତେ ପ୍ରାୟ ଦେବେ ନାହିଁ, ଆଉ କାହାକୁ ମୁଁ ଛାଡ଼ି ନାହିଁ। ବିଜେଡ଼ି ବାଲା, ବିଜେଡ଼ିରୁ ଯେଉଁମାନେ ଅଛନ୍ତି ମୋ ସହିତ ଅଛନ୍ତି, ବିଜେପିରେ ଯେଉଁମାନେ ଥିଲେ ବି ମୋ ସହିତ ଅଛନ୍ତି।
ଧନ୍ୟବାଦ ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ, ଆପଣ ଆମ ସହିତ ଏ ସମୟ ସେୟାର କରିଥିବାରୁ ବହୁତ ବହୁତ ଧନ୍ୟବାଦ।